ହ୍ୟାଲୋ ପିଲାମାନେ, welcome to my channel Tech Kedar. ତ ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତେଇବି କି ତୁମେମାନେ ଧାନ ଚାଷ ବିଷୟରେ ରଚନା କିପରି ଲେଖିବ। ତ ଚାଲ, ଡେରି ନକରି ଆଜିର ଏଇ ରଚନାଟିକୁ ଆରମ୍ଭ କରିବା। ତ ରଚନା ଲେଖିଲା ବେଳେ ସର୍ବପ୍ରଥମେ ତୁମେ କୋଟେସନ୍ ଦେଇ ଦେଇକି ଲେଖିବ, ଯାହାଦ୍ୱାରା କି ତୁମର ମାର୍କଟି ଭଲ ମିଳିପାରିବ। ତ ପ୍ରଥମେ ତୁମେ ହେଡ଼ିଂ ଦେଇଦିଅ ଉପକ୍ରମ, ତା ଅଣ୍ଡରରେ ଲେଖିବ ସମସ୍ତେ, ଧାନ ହେଉଛି ଓଡ଼ିଶାର ପ୍ରଧାନ ଶସ୍ୟ। ଓଡ଼ିଶାର ଲୋକ ସଂଖ୍ୟା ବଢ଼ି ଚାଲିଛି, ତେଣୁ ଧାନ ଫସଲ ଯେପରି ଭଲ ହେବ ସେ ବିଷୟରେ ସମସ୍ତଙ୍କର ଜାଣି ରଖିବା ଆବଶ୍ୟକ। ତାପରେ ହେଡ଼ିଂ ଦେଇଦିଅ ଶାରଦ ଧାନ। ଆଷାଢ଼ ଓ ଶ୍ରାବଣ ମାସରେ ଧାନ ରୁଆଯାଏ। କେତେକ ଜାଗାରେ ଚାଷୀମାନେ ବିହନ ବୁଣନ୍ତି। ଶାରଦ ଧାନ ପାଇଁ ବହୁତ ଜଳ ଆବଶ୍ୟକ। ଧାନ ବିଲଗୁଡ଼ିକ ସମତଳ ରହିଲେ ସବୁଠାରେ ସମାନ ଭାବରେ ପାଣି ରହିପାରେ। ପ୍ରତି କିଆରିର ଚାରିପାଖରେ ଉଚ୍ଚ ହିଡ଼ ରହିବା ଉଚିତ। ଧାନ କିଆରିରେ ପାଣି ମଡ଼ାଇବା ଏବଂ ଧାନ କିଆରିରୁ ପାଣି ବାହାର କରିଦେବା ପାଇଁ ସୁବିଧା ରଖିବା ଆବଶ୍ୟକ। ଶାରଦ ଧାନର ଚାରାଗୁଡ଼ିକ 9 ଇଞ୍ଚ ଛଡ଼ାରେ ରୁଆଯିବ। ଯେତେ ଆଗରୁ ରୋଇବ, ଫସଲ ସେତେ ଭଲ ହେବ। ପ୍ରତି ବୁଦାରେ 3ରୁ 4ଟା ଲେଖାଏଁ ଚାରା ରୋଇବାକୁ ହେବ। ଧାନ ଗଛ ରୋଇବା ପାଇଁ ବିଲରେ 6ରୁ 8 ଇଞ୍ଚ ଗହୀରର କାଦୁଅ ରହିବା ଦରକାର। ଧାନ ବୁଣିବା କିମ୍ବା ରୋଇବା ପୂର୍ବରୁ ଗୋବର ଖତ ବା କମ୍ପୋଷ୍ଟ ଖତ ବିଲରେ ପକାଇବା ଦରକାର। ମାର୍ଗଶିର ଓ ପୌଷ ମାସରେ ଶାରଦ ଧାନ କଟାଯାଏ। ନଡ଼ା ସାମାନ୍ୟ କଞ୍ଚା ଥିବା ଅବସ୍ଥାରେ ଧାନ କାଟିବା ଉଚିତ। କାରଣ ଧାନ ବେଶୀ ପାଚିଯିବା ପର୍ଯ୍ୟନ୍ତ ଅପେକ୍ଷା କଲେ ଧାନ କେଣ୍ଡାରୁ ବହୁତ ଧାନ ବିଲରେ ଝଡ଼ିପଡ଼ି ନଷ୍ଟ ହୋଇଯାଏ। ନଡ଼ା ମଧ୍ୟ ନରମ ହୋଇଯାଏ। ଧାନ କିଆରିରେ ଯଦି ପାଣି ଜମିଯାଏ, ତେବେ ଧାନ କାଟିବାର 15 ଦିନ ପୂର୍ବରୁ ହିଡ଼ କାଟି ସେହି ପାଣିକୁ ବାହାର କରିଦେବା ଦରକାର। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଫଟାଫଟ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତୁମର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ସମସ୍ତେ ହେଡ଼ିଂ ଦେବ ଡାଳୁଅ ଧାନ। ଡାଳୁଅ ଧାନ ବାହାଲ ବା ବେଣା ଜମିରେ ଭଲ ଭାବରେ ବଢ଼େ। ଡାଳୁଅ ଧାନ ବୁଣିବା ଅପେକ୍ଷା ତଳି ପକାଇ ରୋଇଲେ ଅଧିକ ଅମଳ ମିଳିଥାଏ। ଧାନ ବୁଣିବାକୁ ହେଲେ 1 ଏକର ଜମିରେ 1 ମହଣ ବିହନ ଦରକାର ହେବ। କିନ୍ତୁ ତଳି ପକାଇଲେ 1 ଏକର ଜମି ପାଇଁ ଅଧ ମହଣ ବିହନ ଯଥେଷ୍ଟ ହୁଏ। ଡାଳୁଅ ଧାନର ତଳିଗୁଡ଼ିକ ଧାଡ଼ି ଧାଡ଼ି କରି ରୋଇବା ଉଚିତ। ଦୁଇଟି ଗଛ ମଧ୍ୟରେ 4 ଇଞ୍ଚ ତଫାତ ରହିବା ଦରକାର। ପ୍ରତି ସ୍ଥାନରେ ଦୁଇଟି ଲେଖାଏଁ ଚାରା ରୋଇବା ଦରକାର। ଚାରା ରୋଇବା ପୂର୍ବରୁ ଗୋବର ଖତ ଓ କମ୍ପୋଷ୍ଟ ଖତ ଦେଇ ଜମିକୁ 4-5 ଥର ହଳ କରିଦେବା ଆବଶ୍ୟକ। ତଳି ରୋଇବା ପରେ ପ୍ରତି ଏକର ଜମିରେ 75 କିଲୋ ସୁପର ଫସଫେଟ୍ ଏବଂ 4-5 ଗାଡ଼ି କମ୍ପୋଷ୍ଟ ଖତ ଦେବା ଦରକାର। ଡାଳୁଅ ଧାନ ମାର୍ଗଶିର ଓ ପୌଷ ମାସରେ ଚାଷ କରାଯାଏ। ତାପରେ ହେଡ଼ିଂ ଦେବ ଟାଇଚୁଙ୍ଗ ଧାନ। ଟାଇଚୁଙ୍ଗ ଧାନର ବିହନକୁ ପ୍ରଥମେ ତଳି ପକାଇବାକୁ ହୁଏ। ତାପରେ ଚାରାଗୁଡ଼ିକୁ ରୁଆଯାଏ। ରୋଇବା ବାସି ଦିନଠାରୁ 2 ସପ୍ତାହ ପର୍ଯ୍ୟନ୍ତ କିଆରିରେ ଯେପରି 2 ଇଞ୍ଚ ଗଭୀରର ପାଣି ରହେ, ତାହାର ସୁବିଧା କରିବା ଉଚିତ। ଗଛଗୁଡ଼ିକ 25 ଦିନର ହୋଇଗଲେ ବିଲରୁ ପାଣି ବାହାର କରିଦିଆଯାଏ। ରୋଇବାର 30 ଦିନ ପରେ ବିଲରେ ପୁଣି ପାଣି ଭର୍ତ୍ତି କରାଯାଏ। ଏହି ସମୟରେ କ୍ଷେତରେ 3 ଇଞ୍ଚ ପାଣି ରହିଥିବା ଦରକାର। ଧାନଗୁଡ଼ିକ ବଢ଼ି ଶକ୍ତ ହେବା ପରେ କ୍ଷେତରୁ ପାଣି ସମ୍ପୂର୍ଣ୍ଣ ଭାବେ ବାହାର କରିଦିଆଯାଏ। ଟାଇଚୁଙ୍ଗ ଧାନ ପାଚିଗଲେ ତାହା କାଟି ଆଣିବା ଦରକାର। କାରଣ ବେଶୀ ଡେରି କଲେ ଧାନଗୁଡ଼ିକ ତଳେ ଝଡ଼ିପଡ଼ି ନଷ୍ଟ ହୋଇଯିବ। ଧାନ ଅମଳ ହେଲା ପରେ ସେଗୁଡ଼ିକୁ ଭଲ ଭାବରେ ଶୁଖାଇ ଦେବା ଉଚିତ। ତାହା ନହେଲେ ଧାନ ଗଜା ମରିଯାଇପାରେ। ଟାଇଚୁଙ୍ଗ ଧାନ ବିହନ ବୁଣିବା ପୂର୍ବରୁ ଏବଂ ପରେ ଗଛ ବଢ଼ିବା ପର୍ଯ୍ୟନ୍ତ ନିୟମ ଅନୁସାରେ ନାନା ପ୍ରକାରର ସାର ଓ ଔଷଧ ବ୍ୟବହାର କରିବାକୁ ପଡ଼େ। ତାପରେ ହେଡ଼ିଂ ଦେଇଦିଅ ଶେଷ କଥା। ଓଡ଼ିଶାରେ ଯେତେ ଚାଷ ଜମି ରହିଛି, ସେଥିରୁ ଶତକଡ଼ା 80 ଭାଗ ଜମିରେ ଧାନ ଚାଷ କରାଯାଏ। ଓଡ଼ିଶାର ଅଧିବାସୀଗଣ ଅନ୍ନଭୋଜୀ, ତେଣୁ ଓଡ଼ିଶାର ଧାନ ଚାଷ ଯେପରି ଅଧିକ ଉନ୍ନତି କରିବ, ସେଥିପାଇଁ ସମସ୍ତଙ୍କର ଚେଷ୍ଟା କରିବା ଉଚିତ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ କରି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇକି ଆସୁଛି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ତୁମର କେଉଁ ରଚନା ବିଷୟରେ ଜାଣିବାର ଅଛି, ତାହା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ମୁଁ ନେକ୍ସଟ ଭିଡ଼ିଓରେ ତୁମ ପାଇଁ ସେଇ ରଚନା ନିହାତି ଭାବରେ ନେଇକି ଆସିବି। ତ ଆଜି ପାଇଁ ଏତିକି ରହିବା। ଜୟ ହିନ୍ଦ।